ହାଇ ଫ୍ରେଣ୍ଡସ୍, ଆଜି ଆମର ନେକ୍ସଟ ବ୍ଲଗ୍ ହେଉଛି ଆମ ଗାଁରେ ଗୋଟେ ଗଜଲକ୍ଷ୍ମୀ ପୂଜା ହେଉଛି, ସାର୍ବଜନିକ ଗଜଲକ୍ଷ୍ମୀ ପୂଜା। ଆସନ୍ତୁ ଦେଖିବା। ଆମର ନେକ୍ସଟ ବ୍ଲଗ୍ ହେଉଛି ଆମ ଗାଁରେ ଦେଖିବା। ରହିଲି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁର ପ୍ରଥମ ଯେଉଁ ଆମ ଗାଁ ଭିତରକୁ ଗଲେ ଏଇଟା ହେଉଛି ଆମର ରାସ୍ତା ମାର୍କେଟଟା। ଦେଖନ୍ତୁ, ଯିବା ଆମ ଗାଁର ଯେଉଁ ଆମର ଗଜଲକ୍ଷ୍ମୀ ପୂଜା ହେଉଛି ଆଜି ସେକେଣ୍ଡ ଦିନରେ। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଏ ଦେଖନ୍ତୁ କପିଳ ବାବା କପିଳ ମୁନି ଫାଷ୍ଟ ଫୁଡ଼ ଦୋକାନ ଦେଖିଲେ। ଚାଲନ୍ତୁ ଯିବା ଦେଖିତେ। ଏଇଟା ହେଉଛି ମା ତାରିଣୀ ଲେଡ଼ିଜ୍ କର୍ଣ୍ଣର। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ପୁରା ଆମର ଫାଷ୍ଟ ଫୁଡ଼ ଦୋକାନ ଅଛି। ଦେଖିଲେ, ଏଠି ବି ଖେଳନା ଦୋକାନ ଅଛି। ହାଇ ଫ୍ରେଣ୍ଡ, ଆଜି ଆମର ହାଙ୍ଗାମା, ପୁରା ହାଙ୍ଗାମା ହେବାର ଅଛି ପ୍ରୋଗ୍ରାମ। ଦେଖିଲି, ଏ ହେଉଛି ଫଳ ଦୋକାନ। ଏ ଦେଖନ୍ତୁ, ଇଏ ହେଉଛି ହାଙ୍ଗାମା ଗୋଟେ ପ୍ରୋଗ୍ରାମ ଅଛି ଆମର ଏଠି, ପ୍ରୋଗ୍ରାମ ହବ ଆଜି। ଫ୍ରେଣ୍ଡସ୍, ଇଏ ଯେଉଁ ଆମ ଗାଁର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଗୋଟେ ନାଟକ ହେବାର ଅଛି, ଅସତୀ ତୁଳସୀ ସତୀ ଚଉରା, 1 ତାରିଖ। ଚାଲନ୍ତୁ ଦେଖିବା 1 ତାରିଖ। ହାଇ ଫ୍ରେଣ୍ଡ, ଇଏ ହେଉଛି ଆମର ମେନ୍ ରୋଡ଼ରେ ଥିବା ସାଇଡ଼ରୁ ଆସୁଥିବା ଆମର ଯେଉଁ ଗେଟ୍ ଅଛି। ଚାଲନ୍ତୁ ଦେଖିବା, ମେନ୍ ଗେଟ୍ ଭିତରେ ଯେଉଁ ପଶିକି ଦେଖେଇନି ଆପଣ କେଉଁ କେଉଁ ଜାଗା ଅଛି। ଫାଷ୍ଟ ଫୁଡ଼ ଦୋକାନ ଅଛି, ସବୁ ଦୋକାନ ଅଛି, ଗୁପଚୁପ ଦୋକାନ ଅଛି, ସବୁ ଦୋକାନ ଦେଖେଇବି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଫାଷ୍ଟଫୁଡ଼ ଦୋକାନ ଏ ସାଇଡ଼ରେ ବସିଛି। ଦେଖିଲେ, ସବୁ ଦୋକାନ ଅଛି ଏଠି। ହାଇ ଫ୍ରେଣ୍ଡ, ଇଏ ଦେଖନ୍ତୁ, ସବୁ ଆମର ମକା ଇଏ ଫାଷ୍ଟଫୁଡ଼ ଦୋକାନ ଅଛି, ମକା ଗୁପଚୁପ ସବୁ ଦୋକାନ, ଆଇସ୍କ୍ରିମ୍ ଦୋକାନ, ଚାଟ୍ ଦୋକାନ ସବୁ ଅଛି, ଚଟପଟ ଦୋକାନ ଅଛି। ଏଇ ଦେଖନ୍ତୁ, ବାନା ଦିଟା ଯାଉଛନ୍ତି। ବାଦାମ ଦୋକାନ ଅଛି। ଆଜି ପ୍ରୋଗ୍ରାମ ଅଛି, ହବାର ଅଛି ପ୍ରୋଗ୍ରାମ। ଏ ହେଉଛି ଆମର ଯୋଉ ଗଜଲକ୍ଷ୍ମୀ ମା ପୂଜାର ଏଇଟା ହେଉଛି ମେଢ଼। ହାଇ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସନ୍ଧ୍ୟା ଆରତି ଟାଇମ୍ ହୋଇଛି। ଏବେ ମୁଁ ଦେଖାଉଛି, ସନ୍ଧ୍ୟା ଆରତି ଭିତରକୁ ଯିବା, ଚାଲ ଦେଖିବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର ସନ୍ଧ୍ୟା ଆରତି ଟାଇମ୍, ଏଇ ସନ୍ଧ୍ୟା ଆରତି ହେଇଛି। ଦେଖନ୍ତୁ ସାର୍, ସନ୍ଧ୍ୟା ଆରତି ଟାଇମ୍।
ଦେଖନ୍ତୁ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ୟାକୁ ଭୋକ ନାଗିଛି ବୋଲି ଖାଇ ଚାଲିଛି, ଖାଲି ଖାଇ ଚାଲିଛି ଦେଖ। ହାଇ ଫ୍ରେଣ୍ଡସ୍, ଏ ହେଉଛି ଆମର ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ପୂଜା ହେଉଛି, ପୂଜା ଆଳତି ଚାଲିଛି। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ହେଉଛି ମୋ ସାଙ୍ଗ ଅଛନ୍ତି ସମସ୍ତେ। ଦେଖନ୍ତୁ, ସାଙ୍ଗ ଗ୍ୟାଙ୍ଗର ଏ ବି ଜଣେ ଅଛନ୍ତି, ଦେଖନ୍ତୁ। ଆଉ ପୂଜା ହେଉଛି ଏଠି, ଭିଡ଼ ହେଇଛି ଦେଖନ୍ତୁ, ଲୋକ ଭକ୍ତ ବି ଅଛନ୍ତି। ହାଇ ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ହେଇଥିଲା ବ୍ଲଗ୍ଟା ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ରହିଲି, ବାଏ ବାଏ।